ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे ପରମାନନ୍ଦମାଧବମ୍।
ଦକ୍ଷ ପ୍ରଜାପତି ସୃଷ୍ଟି ବିସ୍ତାର ଉଦ୍ଦେଶ୍ୟରେ ଶ୍ରୀ ଭଗବାନଙ୍କର ସ୍ତବ କରନ୍ତେ ଶ୍ରୀହରି ଆବିର୍ଭୂତ ହୋଇଛନ୍ତି। ତାଙ୍କର ଅତ୍ୟାଶ୍ଚର୍ଯ୍ୟ ରୂପ ଦେଖି ଅତିଶୟ ଆନନ୍ଦରେ ପରିପୂର୍ଣ୍ଣ ହୋଇ ଦକ୍ଷ କିଛି କହିପାରି ନାହାନ୍ତି। ତେଣୁ ତାଙ୍କର ସଂକଳ୍ପ ଅନୁଯାୟୀ ଉତ୍ତରୋତ୍ତର ପ୍ରଜାବୃଦ୍ଧି ହେବ ବୋଲି ପତ୍ନୀ ଭାବରେ ତାଙ୍କୁ ପଞ୍ଚଜନଙ୍କ କନ୍ୟା ଅସିକ୍ନୀକୁ ପ୍ରଦାନ କରି ଭଗବାନ ଅନ୍ତର୍ହିତ ହୋଇଛନ୍ତି।
ଶୁକ ଉବାଚ। ବିଷ୍ଣୁ ମାୟାର ପ୍ରଭାବରୁ ପଞ୍ଚଜନ କନ୍ୟା ଗର୍ଭରୁ ହର୍ଯ୍ୟସ୍ୱ ନାମରେ ଅୟୁତ ସେ ଦକ୍ଷ ଜନ୍ମାଇଲେ ସୁତ। ପୃଥକ ଭାବ ତାଙ୍କ ନାହିଁ, ସକଳେ ଧର୍ମଶୀଳ ହୋଇ ପିତାର ଆଜ୍ଞା ଘେନି ଶିରେ ପ୍ରଜା ସର୍ଜନ କରିବାରେ।
ପଶ୍ଚିମ ଦିଗକୁ ଗମିଲେ, ସେଠାରେ ତୀର୍ଥେକ ଦେଖିଲେ, ଯା ନାମ ନାରାୟଣ ସର, ସଙ୍ଗମେ ସେ ସିନ୍ଧୁ ସାଗର। ସିଦ୍ଧ ମୁନିରେ ଯେ ସେବିତ, ସ୍ପରଶେ ପାପ କରେ ହତ, ସେ ସରୋବରକୁ ଯେ ଯାଇ ପରମହଂସ ଦୀକ୍ଷା ବହି।
ଯନ୍ତ୍ରିତ ସେ ପିତା ଆଜ୍ଞାରେ ନାନା ଉଗ୍ର ତପ ସାଧିଲେ, ପ୍ରଜାର ବୃଦ୍ଧି କାମ କଲେ, ତପ ସାଧନେ ମନ ଦେଲେ। ନାରଦ ଆସି ତତକ୍ଷଣେ କହିଲେ ମଧୁର ବଚନେ, ହର୍ଯ୍ୟସ୍ୱେ ଶୁଣ ମୋ ଉତ୍ତର, କେମନ୍ତେ ତୁମ୍ଭେ ପ୍ରଜା କର।
ପୃଥ୍ୱୀର ପରିମାଣ କାହିଁ, କେବେ କି ଦେଖିଅଛ କେହି? ତୁମ୍ଭେ ବାଳକ ବୁଦ୍ଧି କର, ସୃଷ୍ଟି କରିବାକୁ ବିଚାର। ଏକ ଗୋଟି ଯେ ରାଜ୍ୟ ଅଛି, ଏକ ପୁରୁଷ ତହିଁ ଅଛି, ଗହ୍ୱର ଗୋଟିଏ ଅଛଇ, ଯହିଁରୁ କେହି ନ ଫେରଇ।
ବହୁ ରୂପର ସ୍ତ୍ରୀ ଏକ ଅଛି, ପୁଂସ୍ଥଳୀ ପତି ଏକ, ନଦୀଏ ବହେ ବେନିଆଡ଼େ, ଘର 25 ପଦାର୍ଥରେ, ବିଚିତ୍ର ନାଦ ହଂସ ଆର ପଦାର୍ଥ ଅଛଇ ଅପର, କ୍ଷୁର ବଜ୍ରରେ ଗଢ଼ା ହୋଇ ନିରତେ ଭ୍ରମଣ କରଇ।
ତୁମ୍ଭେ ହୋ ନ ଜାଣଇ ମାନ, ନ ବୁଝି ପିତାର ବଚନ, କିପରି ସୃଷ୍ଟି କରିବାରେ ମନ ବଳା ବିଚାରେ। ନାରଦ ତହିଁ କୂଟବାଣୀ ହର୍ଯ୍ୟସ୍ୱେ ଶୁଣି ମନେ ଗୁଣି, ନିର୍ମଳ ବୁଦ୍ଧି ତାହାଙ୍କର ଏମନ୍ତେ କରନ୍ତି ବିଚାର।
ପୃଥିବୀ ଜୀବ ନାମ ହୋଇ ଅନାଦି ବାସନାକୁ ପାଇ ଯେଣୁ ଏ ବହଇ ଶରୀର, କାରଣ ଯେ ଆତ୍ମବନ୍ଧର ଅଦୃଶ୍ୟ ଏହାର ନିର୍ବାଣ, ତେଣୁ ନ ଜାଣି ପରିମାଣ ଅସତ କର୍ମ ପ୍ରବର୍ତ୍ତନେ କି ଅର୍ଥ ଲାଭ ଏ ସାଧନେ।
ଏକ ପୁରୁଷ ସେ ଈଶ୍ୱର, ସମସ୍ତ ସାକ୍ଷୀ ସେ ରାଜ୍ୟର, ନିତ୍ୟ ମୁକତ ଭଗବାନ, ତେଣେ ତ ନାହିଁ ଆମ୍ଭ ଜ୍ଞାନ। ପୁରୁଷ ଯହିଁ ପ୍ରବେଶିଲେ ବାହୁଡ଼ି ନ ଆସଇ ଭଲେ, ପାତାଳ ଗତି ପ୍ରାୟ ହୋଏ ଜ୍ୟୋତି ସ୍ୱରୂପ ବ୍ରହ୍ମମୟୀ।
ତହିଁରେ ଆମ୍ଭ ନାହିଁ ଜ୍ଞାନ, ଏ ସୃଷ୍ଟି କର୍ମେ କି କାରଣ? ଏ ବୁଦ୍ଧି ନାନା ମାର୍ଗେ ଯାଇ ଆତ୍ମା କାରଣ ନ ଜାଣଇ। ରଜତମରେ ବିମୋହିତ ପୁଂଶ୍ଚଳି ପରା ଏ ଚରିତ, ପୁଂଶ୍ଚଳି ସଙ୍ଗେ କରି ଭାବ, କେବଳ ଶ୍ରମ ମାତ୍ର ଲାଭ।
ଭାର୍ଯ୍ୟା ଗୃହୀ ଯେହ୍ନେ ନିରତେ ବଞ୍ଚଇ କଷଣେ। ଏଣୁ ଅସତ ବିବେକ କର୍ମେ ବାକି ଲାଭ ଅଧିକ। ଜନ୍ମ ମରଣ ବେନି ଦିଗେ ମାୟା ନଦୀ ଯେ ବହେ ବେଗେ। ତହିଁ ପଡ଼ିଣ ଜୀବ ଭ୍ରମେ କି କାର୍ଯ୍ୟ ସତ କରମେ। 25 ତତ୍ତ୍ୱେ ଗଢ଼ା ଦେହ ଶ୍ରୀହରି ତହିଁର ଆଶ୍ରୟ। ତାହାଙ୍କୁ ନ ଜାଣିଣ ଭଲେ କି ଲାଭ ତୁଚ୍ଛା କର୍ମ କଲେ। ବିଚିତ୍ର ନାଦ ହଂସ ସେହି ଅଧ୍ୟାତ୍ମ ଶାସ୍ତ୍ର ଯେ ବୋଲାଇ। ତହିଁର ତତ୍ତ୍ୱ ନ ଜାଣିଲୁ ଅସତ କର୍ମରେ ପୁଟିଲୁ। ଏମନ୍ତ ମନେ ବିଚାରିଲେ ହର୍ଜସ୍ୱେକ ଚିତ୍ତ ହେଲେ। ନାରଦେ କରି ପ୍ରଦକ୍ଷିଣ ଗଲେ ଅନିବର୍ତ୍ତ ପଥେଣ। ଅଚ୍ୟୁତ ବ୍ରହ୍ମ ଋଷିକେଶ ଅଖିଳ ପ୍ରଭୁ ପୀତବାସ।
ଅଭୟ ପାଦ ପଙ୍କଜରେ ଅଖଣ୍ଡ ଚିତ୍ତ ହୋଇ ସ୍ଥିରେ, ଆନନ୍ଦ ହୋଇ ମୁନିବର ଗମନ କଲେ ନିଜ ପୁର। ସୁତମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି, ପୁତ୍ରଙ୍କ ଗୁଣ ସୁମରିଲେ ଦକ୍ଷ ଅନେକ ଶୋକ କଲେ। ଅଜଙ୍କ ବାକ୍ୟେ ଶାନ୍ତ ହୋଇ ପୁଣି ଅସିକ୍ନିର ତହିଁ ବୀର୍ଯ୍ୟ ଆଧାନ କଲେ ଦକ୍ଷ, ପୁତ୍ର ଜନ୍ମିଲେ ସବଳାଶ୍ୱ। ସହସ୍ର ପରିମିତ ହୋଇ ସର୍ବେ ଜନ୍ମିଲେ ଦେହ ବହି, ପିତାର ଆଜ୍ଞାକୁ ଧଇଲେ ପ୍ରଜା ସର୍ଜନେ ମନ ଦେଲେ। ଯେ ନାରାୟଣ ସରୋବର ତହିଁକି ଗଲେ ଖରତର, ସେ ତୀର୍ଥ ସ୍ପରଶ ମାତ୍ରକେ ଦହନ ହୋଇଲେ ପାତକେ। ପରମ ବ୍ରହ୍ମ ଧ୍ୟାନ କରି ମହତ ତପକୁ ଆଚରି, କେତେ ଦିନ ନିରାହାରେ ବଞ୍ଚିଲେ ପବନ।